ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେମିତିକି ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ, ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ମୁଁ ଅନ୍ କରି ରଖିଛି। ଦେଖିପାରୁଛନ୍ତି, ଏଠି ଗୋଟେ ଆପଣଙ୍କର ନୋଟିଫିକେସନ୍ ବାହାରିକି ଆସିଛି, "Recruitment of meritorious sportsman and women in CISF against sports କୋଟାରେ ବାହାରିଛି। 2021ରେ ଆପଣଙ୍କର ଏଇଟା ରିଲିଜ୍ ହେଇଛି ଆପଣଙ୍କର ନୋଟିଫିକେସନ୍। ତାପରେ "Recruitment of ASI executive through LDC for the year 2001 2021" ପାଇଁ ନୋଟିଫିକେସନ୍ ରିଲିଜ୍ ହେଇଛି। ଦୁଇ ଗୋଟି ନ୍ୟୁ ରିକ୍ରୁଟମେଣ୍ଟ ରିଲିଜ୍ ହେଇଛି। କ'ଣ ସବୁ ଅପଡେଟ୍ ଅଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଅପଡେଟ୍ କରେଇବି। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ନୂଆ ତା ଜବ୍ ଅପଡେଟ୍ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ପାଇବା ପାଇଁ। ଆମ ଚ୍ୟାନେଲରେ ଆମେ ଅଥେଣ୍ଟିକେଟ୍ ଜବ୍ ଅପଡେଟ୍ ପ୍ରୋଭାଇଡ଼ କରୁ, ସୋ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କନସିଡର କରିପାରିବେ। ଦେଖିପାରୁଛନ୍ତି ଯେମିତି କ୍ଲୋଜିଂ ଡେଟ୍ ରଖାହେଇଛି 31/3/2022 ଅପ୍ ଟୁ 1700 ଆୱାର୍ସ। ତାପରେ closing date for North East region ପାଇଁ 7/4/2022 ଅପ୍ ଟୁ 1700 ଆୱାର ରଖାଯାଇଛି। ଏଠି Directorate General Central Industrial Security Force ତରଫରୁ ନୋଟିଫିକେସନ୍ ଜାରି ହେଇଛି, "Recruitment of meritorious sportsman and women to the post of head constable GD against sports quota 2021 in CISFରେ ଆପଣଙ୍କର ଆପ୍ଲିକେସନ୍ସ ଆର୍ ଇନଭାଇଟ୍ କରାଯାଇଛି। ମେଲ୍ ଫିମେଲ୍ ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। To fill 249 vacancies fill କରିବା ପାଇଁ ହେଡ୍ କନଷ୍ଟେବଲ ପୋଷ୍ଟରେ ଆପଣଙ୍କର ଜେନେରାଲ ଡ୍ୟୁଟି ରହିବ in Central Industrial Security Force CISF against sports quota. Sports quota ଯଦି ଆପଣଙ୍କ ପାଖରେ ଅଛି, 2021 ପାଇଁ ସେମାନେ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଯଦି ଆପଣ ସ୍ପୋର୍ଟସ୍ ଏଇସବୁ ରେଲେଭେଣ୍ଟ ଫିଲ୍ଡରେ, ସ୍ପୋର୍ଟସରେ ଆପଣ ଯଦି କିଛି ଅର୍ଜିତ କରିଛନ୍ତି ସାର୍ଟିଫିକେଟ୍ସ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମେନ୍ ପାଇଁ ଭ୍ୟାକେନ୍ସି ଅଛି, ୱିମେନ୍ ପାଇଁ ଭ୍ୟାକେନ୍ସି ରଖାଯାଇଛି। ଏଥିରେ ଆଥଲେଟିକ୍ସରେ ଆପଣଙ୍କର ରଖାଯାଇଛି, ଇଭେଣ୍ଟସ୍ ଦିଆଯାଇଛି ଏଠି, ଇଭେଣ୍ଟ ଡିସିପ୍ଲିନ୍, ୱେଟ୍ କ୍ୟାଟେଗୋରୀ ଦିଆଯାଇଛି। ତାପରେ ବକ୍ସିଂରେ ଆପଣଙ୍କର ଯଦି କିଛି ଅର୍ଜିତ କରିଛନ୍ତି ଆପଣ ସାର୍ଟିଫିକେଟ୍, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। Basketball, gymnastic, football, hockey, handball, judo, ତାପରେ କବାଡ଼ି, ସୁଟିଂ, ସୁଇମିଂ, ତାପରେ ଭଲିବଲ, ୱେଟ୍ ଲିଫ୍ଟିଂ, ରେସଲିଂ, ତାଇକଣ୍ଡୋ, ଏଇସବୁ ଡିସିପ୍ଲିନରେ ଯଦି ଆପଣ କିଛି ଅର୍ଜିତ କରିଛନ୍ତି ସାର୍ଟିଫିକେଟ୍ ଷ୍ଟେଟ୍ ଲେଭେଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ଓଡ଼ିଶା ଅଲ୍ ଓଭର ଇଣ୍ଡିଆରୁ ଆପ୍ଲାଏ କରିପାରିବେ, କିନ୍ତୁ ଆମ ଓଡ଼ିଶା ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ହେଡ଼୍ କନଷ୍ଟେବଲ GD ପାଇଁ ଆପଣଙ୍କର 25,500 ଆପଣଙ୍କର ବେସିକ୍ ପେ ରହିବ। ବହୁତ ବଢ଼ିଆ ଜବ୍, ଏଥିରେ ଆପ୍ଲାଏ କରିପାରିବେ, ନୋ ଡାଉଟ୍। ଡୋମିସାଇଲ୍ ଷ୍ଟାଟସ୍ କୁହାଯାଉଛି, the candidate should be citizen of India ହେଇଥିବା ଦରକାର। ଏଲିଜିବଲ୍ କ୍ରାଇଟେରିଆ କ'ଣ ଅଛି? Only those candidate who fulfill the following eligible standards will be eligible for recruitment against these vacancies. Age limit ଆପଣଙ୍କର 18ରୁ 23 ବର୍ଷ ହେଇଥିବା ଦରକାର 1/8/2021 ସୁଦ୍ଧା। SC ST ରିଲାକ୍ସେବଲ୍ ରହିବ 5 years, up to 3 years OBC ମାନଙ୍କ ପାଇଁ ରିଲାକ୍ସେସନ୍ ରହିବ। 40 ଇୟର୍ସ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ସ ପାଇଁ ରଖାଯାଇଛି। ଏଠି ଫର୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ରଖାଯାଇଛି, 12th pass ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର। ଯଦି 12th pass କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଫର୍ ଅଲ୍ କ୍ୟାଣ୍ଡିଡେଟ୍ସ 167 ଆପଣଙ୍କର ହାଇଟ୍ ହେଇଥିବା ଦରକାର, ଚେଷ୍ଟ 81 86 ହେଇଥିବା ଦରକାର, ୱେଟ୍ 153 ହାଇଟ୍ ହେଇଥିବା ଦରକାର ଆପଣଙ୍କର। ଚେଷ୍ଟ not applicable କୁହାଯାଉଛି। ରିଲାକ୍ସେସନ୍ ରହିବ କ୍ୟାଣ୍ଡିଡେଟ୍ସ ହେଲିଂ ଫ୍ରମ୍ ହିଲ୍ ଯେଉଁମାନେ ଥିବେ, ସେମାନେ ଏଇସବୁ ଆପଣଙ୍କର ରହିଥିବା ନିହାତି ଦରକାର। ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବି କ'ଣ ହେଇଥିବା ଦରକାର ଦିଆଯାଇଛି। The short listed candidates will be medically examined by the medical board ରହିବ, ତେଣୁ ଆପଣ ମେଡ଼ିକାଲ ଫିଟ୍ ବି ହେଇଥିବା ଦରକାର। I side ଆପଣଙ୍କର ଏଇସବୁ ଯେଉଁ ପ୍ୟାରାମିଟର ଦିଆଯାଇଛି, ଏଇଥିରେ ଆପଣଙ୍କୁ ଆସୁଥିବା ଦରକାର। ଏଟାକୁ ପଢ଼ି ନେବେ ଡିଟେଲ୍ସରେ। ୱେଟ୍ ହାଇଟ୍ ହିସାବରେ ଆପଣଙ୍କର ୱେଟ୍ ହେଇଥିବା ଦରକାର। ଟାଟୁ ନଥିବା ଦରକାର। ଟାଟୁ ଥିଲେ ଆପଣଙ୍କର ପରମିସନ୍ ହେବନି। ଏଠି ଟାଟୁ କେଉଁ ଜାଗାରେ ରହିଲେ ହେବ, ଏଠି ଦିଆହେଇଛି। ଆପଣ କେଉଁ ସାଇଜ୍ରେ ଥିବା ଦରକାର, ସେଇଟା ମଧ୍ୟ ଦିଆହେଇଛି, ତାକୁ ପଢ଼ି ନେବେ। ପ୍ରଫିସିଏନ୍ସି ଇନ୍ ସ୍ପୋର୍ଟସ୍ ହେଇଥିବା ଦରକାର। ଆପଣ ଇଣ୍ଡିଭିଜୁଆଲ ଇଭେଣ୍ଟ ଯଦି ଖେଳିଛନ୍ତି, ସେଥିରେ ଆପଣଙ୍କର should have represent the country as a member of senior, junior, international level ଯଦି କରିଛନ୍ତି, ସେମାନେ ଏଲିଜିବଲ୍ ହେବେ। Should have made winning performance in senior, junior, national games ଯଦି ଆପଣ କରିଛନ୍ତି, ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। Should have represent state equivalent unit national games ଯଦି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। Any medal all India inter university championship କରିଛନ୍ତି ଯଦି, ଆପ୍ଲାଏ କରିପାରିବେ। Gold medal in national school games ଚାମ୍ପିଅନସିପ୍ରେ ଆପଣ ଆପ୍ଲାଏ କରିପାରିବେ। ଟିମ୍ ଇଭେଣ୍ଟରେ ଯଦି ଆପଣ ଅଛନ୍ତି, ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଠି ସିଲେକ୍ସନ୍ ପ୍ରୋସିଜର ଦିଆଯାଇଛି। All candidates who submit the application along with requisite certificate in response to this advertisement by the closing 31/3/2022 ସୁଦ୍ଧା ଆପଣଙ୍କୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି ସବମିଟ୍ କରିବାକୁ ପଡ଼ିବ। ଏଠି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ PST ଆପଣଙ୍କର ହେବ, ତାପରେ ଡକୁମେଣ୍ଟେସନ୍ ହେବ, ତାପରେ ଆପଣଙ୍କର ଟ୍ରାଏଲ୍ ଟେଷ୍ଟ ହେବ, ତାପରେ ପ୍ରଫିସିଏନ୍ସି ଟେଷ୍ଟ ହେବ, ଏଠି ଦେଖିପାରୁଛନ୍ତି। ତାପରେ ଆପଣଙ୍କର ଡ୍ରଏଲ୍ ଅଫ୍ ଫାଇନାଲ୍ ଲିଷ୍ଟ ଆପଣଙ୍କର ଡ୍ରଏଲ୍ ହେବ। ଏଠି ପ୍ରାୟୋରିଟି ଉଡ୍ ବି ଏକର୍ଡେଡ଼, ଯେଉଁ ପ୍ରାୟୋରିଟି ଦିଆଯିବ, ଯେଉଁମାନେ first gold winner, second silver winner, third bronze winner ଯେଉଁମାନେ ଥିବେ, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ରେ ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆପଣ କିଛି ଅର୍ଜିତ କରିଛନ୍ତି ପୋଜିସନ୍, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ how to apply ଏଠି ଦିଆଯାଇଛି, କେମିତି ଆପ୍ଲାଏ କରିବେ। Applicant must send their application as per annexure 1. Annexure 1ରେ ଯାହା ଦିଆଯାଇଛି, ସେଇ ହିସାବରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏନେକ୍ସର 1 ଏଠି ତଳେ ଦିଆହେଇଛି। ଏ ଏନେକ୍ସର 1 ଆପଣ ସର୍ବପ୍ରଥମେ ଏଟାକୁ ଡାଉନଲୋଡ଼ କରିନେବେ। ଏ ଯେଉଁ ଆପ୍ଲିକେସନ୍ ଅଛି, ନୋଟିଫିକେସନ୍ ଡାଉନଲୋଡ଼ କରିକି ତାକୁ ଏଇ ଯେଉଁ ଏନେକ୍ସର 1 ଦିଆହେଇଛି, ଏଟାକୁ ଆପଣ ଫିଲ୍ କରିକି ଏଟାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଥରୋଲି ଭରିବେ। କିଛି ଡାଉଟ୍ସ ଥିଲେ ଡେଫିନେଟଲି ଆପଣ କମେଣ୍ଟ କରନ୍ତୁ, ଆମେ ଠିକ୍ ଆପଣଙ୍କୁ ରାୟ ଦେବୁ, ଓପିନିଅନ୍ ଦେବୁ କେମିତି ଆପଣ ଭରିବେ। ଆମେ ଏଇସବୁ ଯେଉଁ ଜବ୍ ଅପଡ଼େଟ୍ସ ଆମେ ଫଲୋ କରୁ, ସୋ ଆମକୁ ୱେଲ୍ ଆଣ୍ଡ ଗୁଡ୍ ଏକ୍ସପିରିଏନ୍ସ ଅଛି। ଆପଣ ନିଶ୍ଚୟ ଏଥିରେ କମେଣ୍ଟ କରନ୍ତୁ କିଛି ଡାଉଟ୍ସ ଥିଲେ। ସ୍ପୋର୍ଟସ୍ କୋଟା ଯେଉଁମାନେ ଅଛନ୍ତି, ଯେଉଁ ପିଲାମାନେ ସ୍ପୋର୍ଟସ୍ କୋଟାରେ କିଛି ଅର୍ଜିତ କରିଛନ୍ତି, ଇଭେଣ୍ଟରେ କିଛି ପୋଜିସନ୍ ରଖିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଇଟା ରହିଲା ଆପଣଙ୍କର SCGD ପାଇଁ ସ୍ପୋର୍ଟସରେ। ଏଇଟା ରହିଲା ଆପଣଙ୍କର ASI recruitment assistant sub inspector ପାଇଁ executive through LDC for the year 2001 notification ବାହାରିଛି ଏଇଟା। ଏଥିରେ କୁହାଯାଉଛି, it is proposed to invite application from eligible departmental candidate. ଯେଉଁମାନେ CISFରେ ଅଛନ୍ତି ଆଉ ଯେଉଁମାନେ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କର 647 ଭ୍ୟାକେନ୍ସି ବାହାରିକି ଆସିଛି, ଦେଖିପାରୁଛନ୍ତି 647। ଏଥିରେ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଏଇ ଭିଡ଼ିଓଟା। ଯଦି ଆପଣ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ନାହାନ୍ତି, ତାହେଲେ ଆପଣ ଏଇଟା ଦେଖିଲେ ଆପଣଙ୍କୁ କିଛି ଫାଇଦା ହେବନି। ଯେଉଁମାନେ CISFରେ ଜବ୍ କରୁଛନ୍ତି ବର୍ତ୍ତମାନ, ସେମାନେ ଯଦି ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, CTGDରେ ଅଛନ୍ତି ଆଉ ସେମାନେ ASI ବନିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ। 647 ଭ୍ୟାକେନ୍ସିଜ୍ ବାହାରିଛି। ଅନରିଜର୍ଭ 502, SCରେ 97, STରେ 48 ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିଛି। ଆପଣ ଏଥିରେ ଆପ୍ଲାଏ କରିପାରିବେ। ବନ୍ଧୁଗଣ, ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।